ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ବେଳେ ଉତ୍ତେଜନା। ପରୀକ୍ଷା ହଲ୍ ବାହାରେ ପରୀକ୍ଷାର୍ଥୀଙ୍କ ହୋହଲ୍ଲା। ଅଭିଯୋଗକୁ ଉପଜିଲ୍ଲାପାଳଙ୍କ ଖଣ୍ଡନ। କହିଲେ ପ୍ରୋଟୋକଲ ଅନୁସାରେ ହୋଇଛି ପରୀକ୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 5 ଦିନ ଯାଏଁ ସାରା ରାଜ୍ୟରେ ଲାଗି ରହିବ ବର୍ଷା। କଳାହାଣ୍ଡି ଏବଂ କନ୍ଧମାଳର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା। ଆସନ୍ତା 24 ଘଣ୍ଟା ପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାୟଗଡ଼ାରେ ଲକ୍ଷ୍ୟ ହାସଲ କରିପାରୁନି ବେଟି ବଞ୍ଚାଅ ବେଟି ପଢ଼ାଓ ଅଭିଯାନ। ଶିକ୍ଷାନୁଷ୍ଠାନରେ ହ୍ରାସ ପାଉଛି ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା। ସଦର ବ୍ଲକ, ଗୁଣୁପୁର, କଲ୍ୟାଣସିଂହପୁର ଏବଂ କାଶୀପୁର ବ୍ଲକରେ ଅଧାରୁ ସ୍କୁଲ ଛାଡ଼ିଛନ୍ତି ହଜାର ହଜାର ଛାତ୍ରୀ।